ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଇରାନ ଉପରେ ଆକ୍ରମଣ ଆମେରିକା ପାଇଁ ମହଙ୍ଗା ପଡୁଛି। ଇରାନ ଆକ୍ରମଣରେ ଆମେରିକାର ବ୍ୟାପକ ସାମରିକ ସମ୍ପତ୍ତି ନଷ୍ଟ ହେଲାଣି। ଦ ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ଏକ ରିପୋର୍ଟ ଅନୁସାରେ ଇରାନ ସହିତ ଯୁଦ୍ଧର ପ୍ରଥମ 3 ସପ୍ତାହ ମଧ୍ୟରେ ଆମେରିକାର ସାମରିକ କ୍ଷତି ଏବଂ ମରାମତି ବାବଦ ଖର୍ଚ୍ଚ 1.4 ବିଲିୟନ ଡଲାରରୁ 2.9 ବିଲିୟନ ଡଲାର ମଧ୍ୟରେ ହେବ। ତେବେ ଆସନ୍ତୁ ଜାଣିବା ମିସାଇଲ ମାଡ଼ରୁ କେତେ କ୍ଷତି ସହିଛି ଆମେରିକା। ତେବେ ମଧ୍ୟପ୍ରାଚ୍ୟରେ ଆମେରିକା ଏବଂ ଏହାର ସହଯୋଗୀ ଦେଶରେ ଥିବା ଭିତ୍ତିଭୂମି ଉପରେ ଇରାନର ବାଲିଷ୍ଟିକ୍ ମିସାଇଲ ମାଡ଼ ଓ ଡ୍ରୋନ୍ ଆକ୍ରମଣ ଯୋଗୁଁ ଏହି କ୍ଷତି ହୋଇଛି। ପେଣ୍ଟାଗନ ଏହି କ୍ଷତିର ଭରଣା ପାଇଁ ହ୍ୱାଇଟ୍ ହାଉସକୁ ପଠାଇଥିବା 200 ବିଲିୟନ ଡଲାରର ଅତିରିକ୍ତ ବ୍ୟୟ ପ୍ରସ୍ତାବରେ ଏହାକୁ ଅନ୍ତର୍ଭୁକ୍ତ କରିପାରେ। ଆମେରିକାର ସାମରିକ କ୍ଷତି ମଧ୍ୟରେ ସର୍ବାଧିକ କ୍ଷତି ଘଟିଛି ଏହାର ଅତ୍ୟାଧୁନିକ ଯୁଦ୍ଧ ବିମାନକୁ। ମାର୍ଚ୍ଚ 1ରେ କୁଏତରେ ଏକ FA-18 ବିମାନ ଦ୍ୱାରା ଭୁଲବଶତଃ ତିନୋଟି F-15 strike eagle ବିମାନକୁ ଖସାଇ ଦିଆଯାଇଥିଲା। ଏଥିରୁ ସମସ୍ତ ଛଅ କ୍ରୁ ସଦସ୍ୟ ସୁରକ୍ଷିତ ଭାବରେ ବାହାରି ଆସିଥିଲେ ହେଁ ବିମାନଗୁଡ଼ିକ ଧ୍ୱଂସ ହୋଇଯାଇଥିଲା। ପ୍ରତ୍ୟେକ ଜେଟ୍ର ମୂଲ୍ୟ ପ୍ରାୟ 100 ମିଲିୟନ ଡଲାର ହେବ। ସେହିପରି ମାର୍ଚ୍ଚ 19ରେ ଏକ F-35A Lightning II କ୍ଷତିଗ୍ରସ୍ତ ହୋଇ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା। ଇରାନ ଏହି ବିମାନକୁ ଟାର୍ଗେଟ କରି ଆକ୍ରମଣ କରିଥିବା ଦାବି କରିଥିଲା। ଏହି ବିମାନର ମୂଲ୍ୟ ପ୍ରାୟ 82.5 ମିଲିୟନ ଡଲାର ହେବ। ଯୁଦ୍ଧ ଯୋଗୁଁ ଆକାଶ ମାର୍ଗରେ ଇନ୍ଧନ ଭର୍ତ୍ତି କାର୍ଯ୍ୟ ବି ବାଧାପ୍ରାପ୍ତ ହୋଇଛି। ଇରାକ ବାୟୁସୀମାରେ ଅନ୍ୟ ଏକ ଟ୍ୟାଙ୍କର ବିମାନ ସହିତ ଧକ୍କା ହୋଇ ଏକ KC-135 ଷ୍ଟ୍ରେଟୋ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଛଅ କ୍ରୁ ସଦସ୍ୟଙ୍କର ମୃତ୍ୟୁ ଘଟିଥିଲା। ଏହା ବ୍ୟତୀତ ସାଉଦି ଆରବର ପ୍ରିନ୍ସ ସୁଲତାନ ଏୟାରବେସ୍ରେ ଇରାନର ମିସାଇଲ ଆକ୍ରମଣରେ ପାଞ୍ଚଟି KC-135 ବିମାନ କ୍ଷତିଗ୍ରସ୍ତ ହୋଇଛି। ଏହି ବିମାନ ଆଉ ନିର୍ମାଣ ହେଉନଥିବାରୁ ଏହା ବଦଳରେ KC-46 Pegasus ବ୍ୟବହାର କରାଯିବ, ଯାହାର ମୂଲ୍ୟ ପ୍ରାୟ 165 ମିଲିୟନ ଡଲାର। ସେହିପରି ଇରାନ ଆକ୍ରମଣରେ ଆମେରିକାର ବି ବ୍ୟାପକ ମାନବ ରହିତ ଡ୍ରୋନ୍ ନଷ୍ଟ ହୋଇଛି। ଏପର୍ଯ୍ୟନ୍ତ ଡଜନେରୁ ଅଧିକ MQ-9 reaper drone ନଷ୍ଟ ହେଲାଣି। ପ୍ରତି MQ-9ର ମୂଲ୍ୟ ଅନ୍ୟୁନ 16 ମିଲିୟନ ଡଲାର ହୋଇଥିବା ବେଳେ ନୂଆ MQ-9B ଭ୍ୟାରିଆଣ୍ଟର ମୂଲ୍ୟ ପ୍ରାୟ 30 ମିଲିୟନ ଡଲାର ହେବ। ତେବେ ଇରାନର ଟାର୍ଗେଟରେ ରହିଛି ଆମେରିକାର କେଉଁ ସ୍ଥାନ? ତେବେ ଇରାନ ଆମେରିକାର ସର୍ଭିଲାନ୍ସ ଏବଂ ମିସାଇଲ ପ୍ରତିରକ୍ଷା ପ୍ରଣାଳୀକୁ ମଧ୍ୟ ଟାର୍ଗେଟ କରିଛି। ଜୋର୍ଡାନରେ ଥିବା ଆମେରିକାର ଏକ NTPY-2 radar ଉପରେ ଆକ୍ରମଣ ହୋଇଛି, ଯାହାର ମୂଲ୍ୟ 300 ମିଲିୟନ ଡଲାରରୁ ଅଧିକ ହେବ। କତାରର ଅଲ୍ ଉଦେଦ ଏୟାରବେସ୍ରେ ଥିବା ଏକ AN/FPS-132 radar କ୍ଷତିଗ୍ରସ୍ତ ହୋଇଛି। ଏହା ଆମେରିକା ପାଇଁ ଅତ୍ୟନ୍ତ ମୂଲ୍ୟବାନ ପ୍ରତିରକ୍ଷା ବ୍ୟବସ୍ଥା, ଯାହାକି ଅନେକ ବିପଦକୁ ଚିହ୍ନଟ କରିପାରେ। ଏହାର ମୂଲ୍ୟ ପ୍ରାୟ 1 ବିଲିୟନ ଡଲାର ହେବ। ଏହା ବ୍ୟତୀତ UAE, Bahrain, Kuwait ଏବଂ ସାଉଦି ଆରବରେ ବି ରାଡାର ଏବଂ ଯୋଗାଯୋଗ ବ୍ୟବସ୍ଥା ପ୍ରଭାବିତ ହୋଇଛି। ଆମେରିକାର ନୌସେନା ବି ଇରାନ ଆକ୍ରମଣରେ କ୍ଷତି ସହିଛି। ଗତ 12 ତାରିଖରେ USS Gerald R Ford ନାମକ ଯୁଦ୍ଧପୋତର ନିଆଁ ଲାଗିଯାଇଥିଲା। ଏବେ ଗ୍ରୀସରେ ତାହାର ମରାମତି ଚାଲିଛି। ଯୁଦ୍ଧ ଜାରି ରହିଲେ ଏହି କ୍ଷତି ପରିମାଣ ଆହୁରି ବି ବଢ଼ିପାରେ। ଆହୁରି କ୍ଷତି ସହିପାରନ୍ତି ଆମେରିକା ରାଷ୍ଟ୍ରପତି। ସ୍ପେଶାଲ ରିପୋର୍ଟକୁ ଏଠି ରଖୁଛୁ, ରହୁଛୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।